Hello friends, Yoga for part of the ଲାଇଫ୍ରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଭୂଜଙ୍ଗାସାନ। ଭୂଜଙ୍ଗାସନ କଲେ ତା'ର ଫାଇଦା କ'ଣ ରହିଛି। ଦେଖନ୍ତୁ ସାଙ୍ଗମାନେ, ଭୂଜଙ୍ଗାସନ କରିବା ଦ୍ୱାରା ଆମର ମାଂସପେଶୀ, ବାହୁ ଓ କାନ୍ଧ ମଜବୁତ ରହିଥାଏ। ହାଲିଆ ଲାଗିବା, କୌଣସି କାମ କରିବା ପୂର୍ବରୁ ଆମକୁ ହାଲିଆ ଲାଗୁଛି, ଚିନ୍ତା ଭଳି, ଡିପ୍ରେସନ୍ ଭଳି ରୋଗରୁ ଆମେ ଦୂରେଇ ରହିବା। ସବୁଦିନ ଭୂଜଙ୍ଗାସନ କରିବା ଦ୍ୱାରା ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ଅଳ୍ପ ବୟସରୁ ଭୂଜଙ୍ଗାସନ ଶିଖାଇବାକୁ ଅଭ୍ୟାସ କରିବା, ତାହେଲେ ସେମାନଙ୍କର ହାଇଟ୍ ମଧ୍ୟ ବଢ଼ିଥାଏ ଏବଂ ହୃଦରୋଗ, ଯାହାକୁ ହାର୍ଟ ଆଟାକ୍ ବୋଲି ଆମେ କହିଥାଏ, ଆମେ କହୁଛନ୍ତି ହାର୍ଟ ଆଟାକ୍ ହେଇଯିବା, ହାର୍ଟ ଆଟାକ୍ ବି ତାକୁ କଣ୍ଟ୍ରୋଲ କରିଥାଏ, ହୃଦରୋଗକୁ କଣ୍ଟ୍ରୋଲ କରିଥାଏ ଏହି ଭୂଜଙ୍ଗାସାନ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ ଭୂଜଙ୍ଗାସାନ।
ଦଉନୁ ରସଗୋଲା କିଲେ କିଲେ ଦେଇକି ସିନା। ମୋର ସେ ନିଶ ନାହିଁ ଅଛି, ମୁଁ ଘଡ଼ଘଡ଼ି ଟିକେ ହେଇଯିବି ପଳେଇଲେ ଆଉ ଇଚ୍ଛା କଥା କୁହ। ଲୁଗା ଗୋଟେ ପଡ଼ିଥିବ ଦେଖ ଏ। ହୁଁ। ଆଠୁ ପାଣି ରହିଲେ ହେଲେ ବାହାରେ ତାଙ୍କ ଘରକୁ କିଛି ପ୍ରଭାବ ପଡ଼ିବନି। ଯେତେ ବର୍ଷା ହେଲେ ସେମାନେ ପୁରା ଶୁଖିଲା ରହିବେ। ହୁଁ। ଭଲ କଥା।
ଇଏ ଥିଲା ଭୁଜଙ୍ଗାସନର ନିୟମ। ତ ସମସ୍ତେ କରନ୍ତୁ ଆଉ ଆପଣମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ ବି ଶିଖାନ୍ତୁ ଭୂଜଙ୍ଗାସନ କରିବା ପାଇଁ।